ଦିନକୁ ଦିନ ବଢ଼ି ଚାଲିଛି ଲୁଟେରାଙ୍କ ଉପଦ୍ରବ। ସହର ଛାତି ଉପରେ ଘଟି ଚାଲିଛି ଗୋଟିଏ ପରେ ଗୋଟିଏ ଲୁଟ୍ ଘଟଣା। ରାତି ଅଧିଆ ଘରେ ପଶି କଳାକନା ବୁଲାଇ ଦେଉଛନ୍ତି ଲୁଟେରା ଦଳ। ଏବେ ମାତ୍ର 3 ଦିନ ତଳେ ଗୋଟିଏ ରାତିରେ ତିନି ଜଣଙ୍କ ଘରେ ପଶି ଲୁଟ୍ କରୁଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଲଳିତେଶ୍ୱର ଅଞ୍ଚଳରେ ଥିବା ମା ତାରିଣୀ ମନ୍ଦିରରୁ ସୁନା ରୂପା ଅଳଙ୍କାର ଲୁଟି ନେଇଛନ୍ତି ଲୁଟେରା। ଯାଜପୁର ଟାଉନ ଥାନାର ଅନତି ଦୂରରେ ଲଳିତେଶ୍ୱର ନଗର ଅଞ୍ଚଳରେ ସାମ୍ନାକୁ ଆସିଛି ସିରିଜ ଲୁଟ୍ ଘଟଣା। ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କା, ସୁନା ଅଳଙ୍କାର ଲୁଟି ନେଉଛନ୍ତି ଦୁର୍ବୃତ୍ତ। ଗୋଟିଏ ରାତିରେ ଦୁର୍ବୃତ୍ତମାନେ କବାଟ ଭାଙ୍ଗି ତିନୋଟି ଘରୁ କଳାକନା ବୁଲାଇ ନେଇଛନ୍ତି। ନିକଟରେ କଲେଜ ରୋଡରେ ଥିବା ଗୁଗୁଲି ରେଷ୍ଟୁରାଣ୍ଟର ମାଲିକ ସୁଶାନ୍ତ ପରିଡ଼ାଙ୍କ ଘରେ ପଶି ଟଙ୍କା ସୁନା ଲୁଟି ନେଇଥିଲେ ଲୁଟେରା। ସେହିପରି ଅମ୍ବିକା ମଣ୍ଡପ ନିକଟରେ ରହୁଥିବା ଭଡ଼ା ଘରେ ଗୋଟିଏ ପରିବାର ଗାଁକୁ ଯାଇଥିବା ବେଳେ ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଘରର କବାଟ ଓ ଗ୍ରିଲ୍ କାଟି ଘରେ ପଶିଲେ ଆଉ ଆଲମିରା ତାଡ଼ି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଲେ। ସେହି ଅଞ୍ଚଳରେ ପୁନର୍ବାର ଗୋଟିଏ ରାତିରେ ଜୟନ୍ତ କୁମାର ବେହେରା ଏବଂ ନରହରି ସାମଲଙ୍କ ଘରୁ ଚୋରି ହୋଇଥିଲା। ବାରମ୍ବାର ଏଇଭଳି ଲୁଟ୍ ଘଟଣା ସାମ୍ନାକୁ ଆସିଛି। ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଚୋରି କରୁଛନ୍ତି। ତେଣେ ପ୍ରଚଣ୍ଡ ଗରମ ଯୋଗୁଁ ଲୋକେ ଏସି ରୁମ୍ରେ ଶୋଇଥିବା ବେଳେ ପଦା ଘରର କବାଟ ଭାଙ୍ଗିବା ଓ ଗ୍ରିଲ୍ ତାଡ଼ିବାର ଶବ୍ଦ ତାଙ୍କ କାନରେ ବାଜୁନି। ଏହି ସୁଯୋଗରେ ଦୁର୍ବୃତ୍ତମାନେ ଏବେ ବିଭିନ୍ନ ସ୍ଥାନରେ ଏପରି ଚୋରି ସବୁ କରୁଥିବା ଦେଖିବାକୁ ମିଳିଛି। ଯାଜପୁର ପୋଲିସ ଘଟଣା ଉପରେ ଗୁରୁତ୍ୱ ଦେଇ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ କରୁଛି। ହେଲେ ଅଧିକାଂଶ ସ୍ଥାନରେ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ବିଫଳ ହେଉଛି, ଯାହାକୁ ନେଇ ବଢୁଛି ଅସନ୍ତୋଷ।
ଆମେ ତ ଆକ୍ଚୁଆଲି ନଥିଲୁ, ଭ୍ୟାକେସନ ପାଇଁକି ମୁଁ ଘରେ ଭୁବନେଶ୍ୱରରେ ଥିଲି। ଆମର ଓନର ସାର୍ କଲ୍ କଲା, ସାର୍ଙ୍କୁ କଲ୍ କଲେ। କଲ୍ କଲା ପରେ ସେ ଜଣେଇଲା ପରେ ଆମେ ଯାହା ଫୋନରେ କହିଲେ କି ବହୁତ ସାରା ସୁନା ଗହଣା ଯାହା ଥିଲା ପଳେଇଛି। ଆମେ ଆସିକି ବି ଦେଖିଲୁ, ସେମ୍ ସିଚୁଏସନ, ମେନ୍ ଡୋର ଭଙ୍ଗା ହେଇଛି ଆଉ ଗଡରେଜରେ ଯାହା ସୁନା ଥିଲା ସବୁ ସୁନା ଗୁଡା ତାର ଖୋଳ ଗୁଡା ଥୁଆ ହେଇଛି, ସୁନା ଗୁଡା ବାହାର କରିକି ନେଇଯାଇଛନ୍ତି। କ୍ୟାସ୍ ଥିଲା ମାନେ 50,000 ନେଇଯାଇଛନ୍ତି, କିନ୍ତୁ ଲ୍ୟାପଟପ୍ ଆଉ ଫୋନ ଥିଲା ସେଇଟା ସେମିତି ଥୁଆ ହେଇଛି, ତାକୁ ନେଇନାହାନ୍ତି। ସୁନା ଆଉ କ୍ୟାସ୍ ବହୁତ ଯାହା ଯେତିକି ରଖା ହେଇଥିଲା ସେଗୁଡା ସବୁ। ସୁନା 2 ଲାକ୍ସ ପାଖାପାଖି ହବ। ମୁଁ ଏଇଠି ମୋର 10 ଇୟର୍ସ ହେଇଗଲା ମୁଁ ସର୍ଭିସ କରିବା, ଏଇଠି ରହିବା। ଯାଜପୁର ସୁରକ୍ଷିତ ଥିଲା, କିନ୍ତୁ ବର୍ତ୍ତମାନ କାହିଁକି ଟିକେ ବେଶୀ ଲାଗୁଛି। ମାନେ ଯଦି ଏଇଭଳିଆ ସୋସାଇଟିରେ ଏଭଳି ପରିସ୍ଥିତି ତ ନିହାତି ଅସୁରକ୍ଷିତ ହେଇଛି। ମାନେ ପୋଲିସ ତଦନ୍ତ ଆରମ୍ଭ, ଇମିଡିଏଟଲି ଆକ୍ସନ ନେଇଛନ୍ତି। ପୋଲିସ ଆସିଥିଲେ, ତାଙ୍କ ସହିତ ତାଙ୍କ ସାଇଣ୍ଟିଫିକ ଟିମ୍ ଆସିଥିଲେ, ଫୋରେନ୍ସିକ ଲ୍ୟାବରୁ ବି ଆସିଥିଲେ। ସେମାନେ ଯାହା ନେଇଛନ୍ତି, ଆଶା ଅଛି 100% କି କିଛି ନା କିଛି ତ ସେମାନେ ଆର ସକ୍ସେସ ହେବେ, ଯାହା ଆମେ କିଛି ତାଠୁ ପାଇପାରିବୁ ବୋଲି ଭାବୁଛୁ।
ରଡ୍ ଫଡ୍ ପଡ଼ିଛି ଏଇଠି ବାହାରେ। ମୋ ସ୍କୁଟି ଥୁଆ ହେଇଛି, ସ୍କୁଟି ଉପରେ ପାଦ ଚିହ୍ନ ପଡ଼ିଛି, ଦେୱାଲ ଡେଇଁକି ଯାଇଛି ବୋଧେ। ବାକି ରଡ୍ ପଡ଼ିଛି। ମୋର ମୁଁ ପକେଟ୍ ମନି ମୋ ରେଷ୍ଟୁରାଣ୍ଟ ଇଏରୁ ମୁଁ ସବୁଦିନ 100 ଟଙ୍କା ଲେଖା ରଖେ। ଦେଢ଼ ବର୍ଷ ହେଲା ରଖୁଥିଲି। ସେ କୁମ୍ପିରେ ପାଖାପାଖି 5ରୁ 7 ହଜାର ଭଳିଆ ହେବ। ଦୁଇଟା କୁମ୍ପି ମୋ ରୁମ୍ରୁ କାଟିକି ମୋ ରୁମ୍ ପୁରା ଇଏ କରିକି ମୋର ଗୋଟେ ମାନେ ଏମିତି ମାନେ ସେ ଚାଲାକ, ମୋର ସବୁ ଇୟରିଙ୍ଗସ୍ ସବୁ ଥିଲା, ସବୁ ବାହାର ଯେଉଁ ଇମିଟେସନ୍, ତା ଦେହରେ ଗୋଟେ ଛୋଟ ସୁନାର ଥିଲା, ତାକୁ ବି କାଢ଼ିକି ସେ ନେଇଯାଇଛି। ନାହିଁ ଆଉ ଟଙ୍କା ଥିଲା ଜେଜେଙ୍କର, ଯେହେତୁ ଡେଥ୍ ହେଇଯିବ, ବ୍ୟାଙ୍କରୁ ଆମେ ଉଠେଇକି ରଖା ହେଇଥିଲା ପାଖାପାଖି 2 ଲାକ୍ସ ପାଖାପାଖି। ଜେଜେଙ୍କ କାମ ଯେହେତୁ ସବୁ ଟଙ୍କା। ମାମା ବାବାଙ୍କ ରୁମ୍ରେ ବି ଦୁଇଟା କୁମ୍ପି, ମାନେ ଏମିତି କରି ସେ କାଟିଛି, ଆପଣ ଭିଡ଼ିଓରେ ଦେଖିବେ।
ଗୋଟେ 20 ମିନିଟରେ ଜଣେ ଦୁର୍ବୃତ୍ତ ଆସିକି ଯୋଉ ପ୍ରକାର ଘର ତାଲା ଭାଙ୍ଗିକି ପଶି ଯାଇକି ସମସ୍ତ ପ୍ରକାର ଜିନିଷପତ୍ର ତଳ ଘର ନଥିବା ଅବସ୍ଥାରେ ଚୋରି କରିକି ନେଇଯାଇଛି। ଏବଂ ଆମ ପାଖରୁ ମଧ୍ୟ ଚାରିଟା ପରିବାରର ଏମିତି ହେଇଛି। ଆମେ ଟୋଟାଲ ଲଳିତେଶ୍ୱର ନଗର ଚାରିଟା ପରିବାରକୁ କାଲି ସେମାନେ ଛିନଛତର କରିକି ଚୋରି କରିକି ଚାଲି ଯାଇଛନ୍ତି। ସିସିଟିଭି ଅଛି, ଲାଇଟ୍ ଅଛି, ସମସ୍ତ ଅଛି। ଆମେ ସମସ୍ତେ କଲୋନୀ ବାସୀ ବର୍ତ୍ତମାନ ମର୍ମାହତ। ଆମେ ଯେଉଁମାନେ ପରମାନେଣ୍ଟ ବାସିନ୍ଦା ମର୍ମାହତ। ଆମ ଜୀବନ ପ୍ରତି ମଧ୍ୟ ବିପଦ ଅଛି। ମାନସିକ ସ୍ଥିତି ଆମମାନଙ୍କର ଭଲ ନାହିଁ। ଆଉ ଆମେ ଯାଇକି ପୋଲିସରେ କମ୍ପ୍ଲେନ ମଧ୍ୟ ସମସ୍ତେ ଦେଇଛୁ। ଯେଉଁମାନଙ୍କର ଚୋରି ହେଇଛି ସେମାନେ ମଧ୍ୟ ଏଫଆଇଆର ଦେଇଛନ୍ତି। ପୋଲିସର ଯୋଉ ପଦକ୍ଷେପ ନିଆଯାଇଛି ସେଥିପାଇଁ ଆମେ ସ୍ୱାଗତଯୋଗ୍ୟ ପଦକ୍ଷେପ, ସେମାନେ ଇମିଡିଏଟ ଆସିକି ଆକ୍ସନ ନେଇଛନ୍ତି। କିନ୍ତୁ ତଥାପି ଆମେମାନେ ମାନସିକ ଶାନ୍ତିରେ ରହିପାରୁନୁ।
ଯାଜପୁରରେ ଗୋଟିଏ ପରେ ଗୋଟିଏ ଘର ତ ଲୁଟୁଛନ୍ତି, ଦେବାଦେବୀଙ୍କ ମନ୍ଦିର ଲୁଟିବାକୁ ବି ଛାଡୁନାହାନ୍ତି ଲୁଟେରା। ମାତ୍ର 3 ଦିନ ତଳେ ଗୋଟିଏ ରାତିରେ ତିନି ଜଣଙ୍କ ଘରେ ପଶି ଲୁଟ୍ କରିଥିବା ବେଳେ ଗତକାଲି ରାତିରେ ଥିବା ମା ତାରିଣୀ ମନ୍ଦିରରୁ ସମସ୍ତ ସୁନାରୂପା ଅଳଙ୍କାର ଲୁଟି ନେଇଛନ୍ତି ଲୁଟେରା। ଲକ୍ଷାଧିକ ଟଙ୍କାର ମାଙ୍କ ଚାନ୍ଦି ଅଳଙ୍କାର, ହାର, ମୁକୁଟ, କାନଫୁଲ ଆଦି ଲୁଟି ନେଇଛନ୍ତି।
ଏପରିକି ମାଙ୍କ ସମସ୍ତ ବସ୍ତ୍ର ଆଭୂଷଣକୁ ନେଇଯାଇ ମାଙ୍କୁ ନିବସ୍ତ୍ର କରି ପକାଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ପୋଲିସର ନୀରବତା ଏବଂ କାର୍ଯ୍ୟାନୁଷ୍ଠାନ ଅଭାବରୁ ଏପରି ଘଟଣା ବଢ଼ି ଚାଲିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ମାତ୍ର ସିରିଜ ଘଟଣା ସାମ୍ନାକୁ ଆସିବା ପରେ ଭୟଭୀତ ହୋଇ ରହିଛନ୍ତି ସ୍ଥାନୀୟ ଲୋକେ। ତେବେ ଅଧିକାଂଶ ଘଟଣାରେ ଲୁଟେରାମାନେ ସିସିଟିଭି ଫୁଟେଜର ପ୍ରମାଣ ଛାଡ଼ି ଯାଉଛନ୍ତି। ତଥାପି ଲୁଟେରାଙ୍କୁ ଧରିବାରେ କିମ୍ବା ଏହାକୁ ରୋକିବାରେ ବିଫଳ ହୋଇଛି ପୋଲିସ। ଅନ୍ୟପଟେ ତଦନ୍ତ ଚାଲିଛି ଏବଂ ଖୁବ୍ ଶୀଘ୍ର ଲୁଟେରାଙ୍କୁ ଧରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଯାଜପୁର ଏସ୍ଡିପିଓ ପ୍ରଶାନ୍ତ କୁମାର ମାଝୀ।
ଥାନା ପାଖରେ, NH ପାଖରେ, ଫ୍ରଣ୍ଟ ଜିନିଷ, ମାନେ ଫ୍ରଣ୍ଟ ଲାଇନ୍ ଆପଣ ଦେଖୁଛନ୍ତି ଘର ଆଗରେ, ଏଠି ଯଦି ଚୋରି ହେବ ଆଉ ତାହେଲେ ପ୍ରଶାସନକୁ କ'ଣ କୁହାଯିବ ଆଉ ପୋଲିସ ପ୍ରଶାସନକୁ କ'ଣ କୁହାଯିବ ନା ଆକୁ କ'ଣ କୁହାଯିବ? ନିଜେ ଚିନ୍ତା କରିବା ଦରକାର। ପୋଲିସ ପ୍ରଶାସନ ଜାଣିବା ଦରକାର ଯେ ସାଧାରଣ ଜନତା ଏଠି କେମିତି ହଇରାଣ ହେଉଛନ୍ତି। ଆପଣ ନିଜେ ଦେଖୁଛନ୍ତି ଯେ ମେନ୍ ରୋଡ଼ରୁ କେତେ ଦୂର ଯେଉଁ ଜିନିଷ ହେଉଛି। ତେଣୁ ପ୍ରଶାସନକୁ କହିବା କ'ଣ, ପ୍ରଶାସନ ନିଜେ ଫିଲ୍ କରିବା ଦରକାର ଯେ କ'ଣ ହେଉଛି ଆଉ କ'ଣ କରିବା ଦରକାର। ତେଣୁ ଆମେ ଆଉ ଜନସାଧାରଣ କ'ଣ କହିପାରିବୁ? କ'ଣ ଦେଖନ୍ତୁ, ଜିନିଷଟା ହେଉଛି ମୁଁ ଗାଁରେ ରହେ ତ ଝିଆରୀ ମୋର ଆସିଥିଲା ଗାଁକୁ, ତ ହଠାତ୍ ଆଜି ଫ୍ୟୁନେରାଲ୍ ଗୋଟେ କାମ ଚାଲିଥିଲା ଯେ ଭାଉଜ ମୋତେ ଫୋନ୍ କଲା, ଆପଣ ଟିକେ ଆଗକୁ ଯିବା ଆଉ ଚୋରି ହେଇଛି। ବଟ୍ ମୁଁ ଆସିଲା ବେଳକୁ ତ ତାପରେ 112କୁ କଲ୍ କରୁଛି, ପୋଲିସ ଆସିକି ଯାହା ଇନକ୍ୱାରି କରିବା କଥା ଅଛି।
ନାଇଁ, ଯାଜପୁରରେ ବର୍ତ୍ତମାନ ଆଉ ଜନସମାଗମ ଲୋକରେ ଆଉ ଅଶାନ୍ତ ହେଇପଡ଼ିଲାଣି ପୁରା। ଦିନ ଦ୍ୱିପହରେ ବି ଚୋରି ହେଉଛି। ଏଥିରେ ପ୍ରତ୍ୟେକ ଘର ପାଖରେ ଲାଇଟ୍ ପୋଷ୍ଟ ଥିଲେ ମଧ୍ୟ ଗୋଟିଏ ଲୋକ ଆସି ଚାରି ଚାରିଟା ଘର ଭିତରେ ପଶି ଏଠି କଳାକନା ପୁରା ବୁଲେଇକି ଯାଇଛି। ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା କରାଯାଉ। ପୋଲିସ ପ୍ରଶାସନ ବି ନିହାତି ନାଇଟ୍ ପେଟ୍ରୋଲିଂଟା ଆବଶ୍ୟକ କରୁଛି।
ହଁ, ଏଟା ବାସ୍ତବିକ ସତ୍ୟ କଥା ଯେ ଗତ କିଛି ଦିନ ହେବ ଯାଜପୁର ଅଞ୍ଚଳରେ ଚୋରି ବିଭିନ୍ନ ଜାଗାରେ ହେଇଛି। ଆପଣ ଜାଣିଥିବେ, କିଛି ଦିନ ତଳେ ଆମେ ମଙ୍ଗଳପୁର, ବିଞ୍ଝାରପୁର, ଅଳପୁର ଗୋଟେ ବଡ଼ ଧରଣର ଡକାୟତ ଗ୍ୟାଙ୍ଗ ଧରିଥିଲୁ ଏବଂ ତାଙ୍କ କିଛି ଟଙ୍କା, ସୁନା ଇତ୍ୟାଦି ରିକଭରି କରିଥିଲୁ। ସେ ଫରୱାର୍ଡ ହେଇଥିଲେ। ଏହା ଭିତରେ ଯାଜପୁର ଟାଉନ ଅଞ୍ଚଳରେ ମଧ୍ୟ ଆମେ ଲକ୍ଷ୍ୟ କରୁଛୁ, କିଛି ଦିନ ହେବ ଯେଉଁମାନେ ବାହାରିକା ଲୋକ ଏଠି ଭଡ଼ା ନେଇ ରହୁଛନ୍ତି, ସେମାନେ ଘର ତାଲା ପକେଇ ତାଙ୍କ ଘରକୁ ଯାଉଛନ୍ତି କିମ୍ବା ଛୁଟିରେ ଅନ୍ୟ କୁଆଡ଼େ ବାହାରକୁ ଯାଉଛନ୍ତି। ଏ ଯେଉଁ ଆକ୍ୟୁଜ ମାନେ, ସେମାନେ ଦିନ ବେଳା ରେକି କରୁଛନ୍ତି ଏବଂ ରାତିରେ ତାଙ୍କ ଘର ଭାଙ୍ଗି ନେଉଛନ୍ତି। ଲଗାତାର ତିନୋଟି ଘର ଚୋରି ହେଇଛି ଏବଂ ସେ ସମୟରେ ତିନିଟା ମଧ୍ୟ ରିପୋର୍ଟ ଏଫଆଇଆର ହେଇଛି ସେପାରେଟଲି। ଏବଂ ସେଥିପାଇଁ ଆମେ ଦୁଇଟା ଗୋଟେ ଡେଡିକେଟେଡ୍ ଟିମ୍ ତିଆରି ଫର୍ମେସନ୍ କରୁଛୁ ଆଇଆଇସି ଯାଜପୁର ଟାଉନଙ୍କ ନେତୃତ୍ୱରେ ଏବଂ ଆମେ ବିଭିନ୍ନ ଆଙ୍ଗେଲରେ ବିଭିନ୍ନ ଜାଗାରେ ଆମେ ଭେରିଫାଏ କରୁଛୁ, ଏମଓକୁ ମଧ୍ୟ ଭେରିଫାଏ କରୁଛୁ ଏବଂ ବିଭିନ୍ନ ଆଙ୍ଗେଲରେ ଆମେ ତଦନ୍ତ କରୁଛୁ ଏବଂ ଆଶା କରୁଛୁ ଏ ଚୋରିର ଖୁବ୍ ଜଲ୍ଦି ପର୍ଦ୍ଦାଫାଶ ହେବ।
କେବଳ ଯାଜପୁର ସହର ନୁହେଁ, ଜିଲ୍ଲାବ୍ୟାପୀ ଲୁଟପାଟର ଖବର ସାମ୍ନାକୁ ଆସୁଛି। ପୋଲିସ ଲୁଟେରାଙ୍କ ପାଖରେ ପହଞ୍ଚିବା ଓ ମାଷ୍ଟରମାଇଣ୍ଡ ଲୁଟେରାକୁ ଧରିବାରେ ଅସଫଳ ହୋଇଛି। ଏହାକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିବା ପୋଲିସ ପାଇଁ ଏବେ ଏହା ଏକ ବଡ଼ ଚ୍ୟାଲେଞ୍ଜ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।